Hello everyone, good evening to all and welcome to Digital Odisha. So important dates ଆଉ ଅଛି, ଇଭେଣ୍ଟସ୍ ଅଛି, ଠିକ୍ ଅଛି। ଡେଟ୍ ଆଉ ଇଭେଣ୍ଟ ସମଥିଙ୍ଗ କ୍ୱେଶ୍ଚିନ୍ ଅଛି। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ କ୍ଲାସ୍କୁ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ଲାଇକ୍ କର ଆଣ୍ଡ ତା ସହ ଯେଉଁମାନେ ନୂଆ ପିଲା ଭିଜିଟ୍ କରୁଛ, ଯେଉଁମାନେ ସବସ୍କ୍ରାଇବ୍ ପର୍ଯ୍ୟନ୍ତ କରିନ, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିନିଅ, ତାକି ଆଗକୁ ନୋଟିଫିକେସନ୍ ସବୁ ପାଇଯିବ ତାର କ୍ଲାସ୍, ଠିକ୍ ଅଛି। ଓକେ, ହଉ, ଫାର୍ଷ୍ଟ କ୍ୱେଶ୍ଚିନ୍, 16 ଡିସେମ୍ବରରେ ଯେଉଁ ବିଜୟ ଦିବସ ପାଳନ କରିବାର କାରଣ କ'ଣ? What is the reason for celebrating Victory Day on December 16th? December 16 ଯେଉଁ ବିଜୟ ଦିବସ ପାଳନ କରାଯାଉଛି, ତା କ'ଣ ପାଇଁ ପାଳନ କରାଯାଉଛି? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ୟା 1971ରେ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଯେଉଁଟା ଥିଲା, victory against Pakistan in 1971, yeah victory against Pakistan in 1965, yeah none of this above. ତାହେଲେ କ'ଣ ହେଇଯିବ ଆନ୍ସର୍? 1971ରେ ଯେଉଁ ପାକିସ୍ତାନ ବିରୁଦ୍ଧରେ ଯେଉଁ କ'ଣ ଯୁଦ୍ଧ କରାଯାଇଥିଲା ଆଣ୍ଡ ତା ଦେହରେ ଇଣ୍ଡିଆ ଯେଉଁଥିରେ ଜିତିଥିଲା, ସେଥିପାଇଁ ବିଜୟ ଦିବସ ପାଳନ କରାଯାଏ। ପ୍ରତିବର୍ଷ 1 ଡିସେମ୍ବରକୁ କେଉଁ ଦିବସରେ ପଡ଼େ? What day is celebrated December 1 every year? World Housing Day, World Children's Day, World AIDS Day or United Nations Day? ତାହେଲେ କ'ଣ କେଉଁ ହିସାବରେ ପାଳନ କରାଯାଏ? ୱାର୍ଲଡ ଏଡ୍ସ ଡେ ହେଲା। ଡିସେମ୍ବର 1କୁ ବିଶ୍ୱ ଏଡ୍ସ ଦିବସ ହିସାବରେ ପାଳନ କରାଯାଏ। ପର୍ଯ୍ୟଟନ ଦିବସ ଯେଉଁଟା tourism day, okay, tourism day କେବେ ସେଲିବ୍ରେଟ୍ କରାଯାଏ? ଜାନୁଆରୀ 1, ସେପ୍ଟେମ୍ବର 27, ମେ 1 or none of this above. ତାହେଲେ କେବେ ହେଇଯିବ? ପର୍ଯ୍ୟଟନ ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 27ରେ ପ୍ରତିବର୍ଷ ପାଳନ କରାଯାଏ। ବିଶ୍ୱ ଐତିହ୍ୟ ଦିବସ, ୱାର୍ଲଡ ହିଷ୍ଟ୍ରି ଡେ ଯେଉଁଟା ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି, ପ୍ରତିବର୍ଷ କେବେ ପାଳନ କରାଯାଏ? May 5, June 5, May 18 yeah none of this above. ତାହେଲେ ବିଶ୍ୱ ଐତିହ୍ୟ ଦିବସ କେବେ ପାଳନ କରାଯାଏ? ନନ୍ ଅଫ୍ this above ଦେଇଛି ଆନ୍ସର୍। ତ ଆପଣମାନଙ୍କୁ ମୁଁ ଫାଇଣ୍ଡ ଆଉଟ୍ କରିବାର ଅଛି କେବେ ପାଳନ କରାଯାଏ। ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ। Okay, this is the first questions for you. December 15 କାହାକୁ ମନେ ରଖିବା ପାଇଁ ବିଜୟ ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 15କୁ ଯେଉଁ ସେଲିବ୍ରେଟେଡ୍ ଆଜ୍ ଭିକ୍ଟ୍ରି ଡେ, କ'ଣ ପାଇଁ ଏଟାକୁ ସେଲିବ୍ରେଟ୍ କରାଯାଏ? The first war of independence, independence proposal yeah victory over Pakistan 1971। And କହିଲି 1971 ମସିହାରେ ଯେଉଁ ପାକିସ୍ତାନ ବିରୁଦ୍ଧରେ ଯେଉଁ ବିଜୟ କରାଯାଇଥିଲା, ଠିକ୍ ଅଛି, ସେଥିରେ ହିଁ ଆମର ଯେଉଁ କ'ଣ ମାନେ ତା ଉପରେ ଯେଉଁ ବିଜୟ କରାଯାଇଥିଲା, ସେଥିପାଇଁ ଆମେ ବିଜୟ ଦିବସ ପାଳନ କରିଥାଉ। ମନେ ରଖିବ, ଡିସେମ୍ବର 15କୁ ହିଁ ବିଜୟ ଦିବସ ରୂପେ ପାଳନ କରାଯାଏ। ଆର୍ମି ଡେ, ଆର୍ମି ଡେ କେବେ ପାଳନ କରାଯାଏ? December 4, October 28, November 7 and ଜାନୁଆରୀ 13। ତାର ଆର୍ମି ଡେ କେବେ ସେଲିବ୍ରେଟ୍ କରାଯାଏ? ଡିସେମ୍ବର 4। ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? When is World Health Day celebrated? April 7, 9, 18, 20। ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଏପ୍ରିଲ 7ରେ। ଓକେ, ଏପ୍ରିଲ 7ରେ ସେଲିବ୍ରେଟ୍ କରାଯାଏ। ବିବେକାନନ୍ଦଙ୍କ ଜନ୍ମଦିନ କେଉଁ ରୂପରେ ପାଳନ କରାଯାଏ? How is Vivekananda's birthday celebrated? Hindu Jagran Day, National Youth Day, Religion Day or All Sanyasi Day? କେଉଁ ହିସାବରେ? ନ୍ୟାସନାଲ୍ ୟୁଥ୍ ଡେ ହିସାବରେ, ରାଇଟ୍। ଜାତୀୟ ଯୁବ ଦିବସ ହିସାବରେ ବିବେକାନନ୍ଦଙ୍କ ଜନ୍ମଦିନକୁ ପାଳନ କରାଯାଇଥାଏ। What is the name of the Tamil New Year which began on 14 April 14? April 14ରେ ଯେଉଁ ଆରମ୍ଭ ହୋଇଥାଏ, ଠିକ୍ ଅଛି, ତାମିଲ ନୂତନ ବର୍ଷର ନାମ କ'ଣ ଥାଏ? ଧାରଣା, ଚିତ୍ରଭାନୁ, ପାର୍ଥବା ଆଣ୍ଡ ବିଷ୍ଣୁ। ତାହେଲେ ତାକୁ କ'ଣ କୁହାଯାଇଥାଏ? ଚିତ୍ରଭାନୁ ବୋଲି କୁହାଯାଏ, ହେଲା। ତାମିଲ ନ୍ୟୁ ଇୟର୍ ଯେଉଁ ବିଗନ୍ ହୁଏ, ତାକୁ ଚିତ୍ରଭାନୁ ବୋଲି କୁହାଯାଏ। କାହାର ମୃତ୍ୟୁ ପରେ ଶହୀଦ ଦିବସ ପାଳନ କରାଯାଏ? Martyrs Day celebrated after whose day? କାହାର ମୃତ୍ୟୁ ପରେ, ଠିକ୍ ଅଛି, ଶହୀଦ ଦିବସଟା ଏବେ ସେଲିବ୍ରେଟ୍ କରାଯାଉଛି କାହାର? ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଅର୍ ଇନ୍ଦିରା ଗାନ୍ଧୀ। ତାହେଲେ କାହାର? ମନେ ରଖିବ, ମହାତ୍ମା ଗାନ୍ଧୀଙ୍କର, ଠିକ୍ ଅଛି। ଜାତୀୟ ଯୁବ ଦିବସ, when is National Youth Day celebrated? National Youth Day celebrated January 12, August 12, September 18, January 3। କେବେ ସେଲିବ୍ରେଟ୍ କରାଯାଏ? ଜାନୁଆରୀ 12ରେ ନ୍ୟାସନାଲ୍ ୟୁଥ୍ ଡେ ବିବେକାନନ୍ଦଙ୍କର ଯେଉଁଟା ଜନ୍ମଦିନକୁ ପାଳନ କରାଯାଏ, ଠିକ୍ ଅଛି। ହିରୋସୀମା ଡେ, ହିରୋସୀମା ଡେ କେବେ? ଅଗଷ୍ଟ 10, ଜୁଲାଇ 4, ଅଗଷ୍ଟ 6 ଆଉ ଜୁନ୍ 5। ହିରୋସୀମା ଡେ କେବେ ସେଲିବ୍ରେଟ୍ କରାଯାଏ? ଅଗଷ୍ଟ 6। ଆଉ ନାଗାସାକି ହେଲେ କେତେ? ହିରୋସୀମା ନାଗାସାକି ଉପରେ ଦୁଇଟାକ ଉପରେ ପରମାଣୁ ବୋମା ପଡ଼ିଥିଲା ନା, ଲିଟିଲ୍ ବୟ ଯେଉଁଟା, ତ ସେଇଟା ହେଉଛି କେତେ? ଅଗଷ୍ଟ 9, ହେଲା। ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ, World Mental Health Day, ଠିକ୍ ଅଛି, କେବେ ସେଲିବ୍ରେଟ୍ କରାଯାଏ? October 8, 10, November 10, December 24।
World Mental Health Day କେବେ ସେଲିବ୍ରେଟ୍ କରାଯାଏ? October 10। ଓକେ, ୱମେନ୍ସ ଡେ, ଏଇଟା ସମସ୍ତେ ଜାଣିଥିବା କଥା। ୱମେନ୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? ମାର୍ଚ୍ଚ 8, ରାଇଟ୍? ମାର୍ଚ୍ଚ 8ରେ ୱମେନ୍ସ ଡେ ସେଲିବ୍ରେଟ୍ କରାଯାଏ। Which day is celebrated as United Nations Day? ମିଳିତ ଜାତିସଂଘ ଦିବସ କେବେ ସେଲିବ୍ରେଟ୍ କରାଯାଏ? ଅକ୍ଟୋବର 20, 24, 26 ଆଉ 28 ଦେଇଛି। ମିଳିତ ଜାତିସଂଘର ଦିବସ ଯେଉଁଟା ସେଲିବ୍ରେଟ୍ କରାଯାଏ କେବେ? ସେଇଟା ଅକ୍ଟୋବର 24ରେ ହିଁ ସେଲିବ୍ରେଟ୍ କରାଯାଏ ୟୁନାଇଟେଡ୍ ନେସନ୍ସ ଡେ। ରାଜସ୍ଥାନ ଦିବସ କେବେ ସେଲିବ୍ରେଟ୍ କରାଯାଏ? When is Rajasthan Day celebrated? Rajasthan Day କେବେ ସେଲିବ୍ରେଟ୍ କରାଯାଏ? ମନେ ରଖିବ, ମାର୍ଚ୍ଚ 30ରେ। 2005ରୁ 15 ଦଶକକୁ ମିଳିତ ଜାତିସଂଘ ଦ୍ୱାରା କେଉଁ ଦିବସକୁ ପାଳନ କରାଯିବ ବୋଲି ଘୋଷଣା କରାଯାଇଥିଲା? What was declared by the United Nations to be observed in 2005 to 2015 decade? Water for Decade, Decade of UN Signatures, the Second International Decade for Abolitions of Colonialism yeah International Decade for Natural Disaster Reductions? ଜୀବନ ଦଶନ୍ଧି ପାଇଁ ଜଳ, ନା ମିଳିତ ଜାତିସଂଘର ସାକ୍ଷରତା ଦଶନ୍ଧି, ନା ଉପନିବେଶ ବିଲୋପ ପାଇଁ ଦ୍ୱିତୀୟ ଅନ୍ତର୍ଜାତୀୟ, ନା ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ପାଇଁ ଆନ୍ତର୍ଜାତୀୟ ଦଶନ୍ଧି ବୋଲି ସେଲିବ୍ରେଟ୍ କରାଯାଏ? କ'ଣ ପାଇଁ ସେଲିବ୍ରେଟ୍ କରାଯାଏ ୟୁନାଇଟେଡ୍ ନେସନ୍ସ? ମନେ ରଖିବ, ୱାଟର ଫର୍ ଡେକାଡ୍, ଜୀବନ ଦଶନ୍ଧି ପାଇଁ ଜଳ, ଜଳଟା ଯେଉଁଟା ଜୀବନ ପାଇଁ, ଠିକ୍ ଅଛି, ଜଳର ଡେଭଲପମେଣ୍ଟ ପାଇଁ, ସେଥିପାଇଁ ଏଇଟା କ'ଣ ଡିକ୍ଲେୟାର କରାଯାଏ United Nations to be observe in 2005 to 2015 decade. Okay, ବିଶ୍ୱ ଏଡ୍ସ ଦିବସ, ୱାର୍ଲଡ ଏଡ୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? ନଭେମ୍ବର 14, ଡିସେମ୍ବର 1, ଏପ୍ରିଲ 12, ଅଗଷ୍ଟ 12। କେବେ? ଡିସେମ୍ବର 1ରେ ହିଁ ବିଶ୍ୱ ଏଡ୍ସ ଦିବସ ସେଲିବ୍ରେଟ୍ କରାଯାଏ। World Environment Day, World Environment Day କେବେ ସେଲିବ୍ରେଟ୍ କରାଯାଏ? ଡିସେମ୍ବର 5, ଅକ୍ଟୋବର 22, ମାର୍ଚ୍ଚ 3, ଏମାନଙ୍କ ମଧ୍ୟରୁ କେଉଁଟା? ନନ୍ ଅଫ୍ this above ଦେଇଛି। ଓକେ, ତ କେବେ ସେଲିବ୍ରେଟ୍ କରାଯାଏ World Environment Day? World Environment Day celebrated on option ତ ଫାର୍ଷ୍ଟ କଥା ନାହିଁ, ତ ଏମାନଙ୍କ ମଧ୍ୟରୁ କେଉଁଟା ଏବେ ନନ୍ ଅଫ୍ this above ହେବ? କେବେ ହେଇଯିବ? ଜୁନ୍ 5ରେ ଏନଭାରମେଣ୍ଟ ଡେ ସେଲିବ୍ରେଟ୍ କରାଯାଏ। ମିଳିତ ଜାତିସଂଘର ସଂଗଠନ ଦିବସ, when is United Nations Day celebrated? United Nations Day celebrated in October 24. ଆନ୍ତର୍ଜାତିକ ସାକ୍ଷରତା ଦିବସ, when is International Literacy Day? International Literacy Day କେବେ ସେଲିବ୍ରେଟ୍ କରାଯାଏ? ସେପ୍ଟେମ୍ବର 8। ଓକେ, ସେପ୍ଟେମ୍ବର 8ରେ ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ। ଶିକ୍ଷକ ଦିବସ, World Teacher Day, sorry, when Teachers Day celebrate? Teachers Day September 5, ଆଜ ଯେମିତି ସମସ୍ତେ ଜାଣିଛ। ରାଜୀବ ଗାନ୍ଧୀଙ୍କ ମୃତ୍ୟୁଦିନ କେଉଁ ଦିବସ ରୂପେ ପାଳନ କରାଯାଏ? The day of Rajiv Gandhi's death is celebrated as dash. ଜାତୀୟ ଅଖଣ୍ଡତା ଦିବସ, ନ୍ୟାସନାଲ୍ ଇଣ୍ଟିଗ୍ରିଟି ଡେ, ୟା ଧର୍ମନିରପେକ୍ଷ ଦିବସ, ସେକୁଲାରିଜମ୍ ଡେ, ଶହୀଦ ଦିବସ, ମାର୍ଟର୍ସ ଡେ ଅର୍ ଆତଙ୍କବାଦୀ ଦିବସ, ଆଣ୍ଟି ଟେରୋରିଜମ୍। ତ ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ଦିନକୁ କେଉଁ ଦିବସ ରୂପେ? ଆଣ୍ଟି ଟେରୋରିଜମ୍ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଓକେ, ଜାତୀୟ ବିଜ୍ଞାନ ଦିବସ, when is National Science Day celebrated? National Science Day celebrated as what? Celebrated when? February 27, 28, March 1, February 26। ତାହେଲେ କେବେ ସେଲିବ୍ରେଟ୍ କରାଯାଏ? ଫେବୃଆରୀ 28ରେ ହେଲା। ଫେବୃଆରୀ 28ରେ ନ୍ୟାସନାଲ୍ ସାଇନ୍ସ ଡେ ସେଲିବ୍ରେଟ୍ କରାଯାଏ। କେବେ ମାନବାଧିକାର, Human Rights Day, Human Rights Day କେବେ ସେଲିବ୍ରେଟ୍ କରାଯାଏ? ବହୁତ ଭଲ ଭାବେ ଡିସେମ୍ବର 10, ଡିସେମ୍ବର 10ରେ ହିଁ ହ୍ୟୁମାନ୍ ରାଇଟ୍ସ ଡେ ସେଲିବ୍ରେଟ୍ କରାଯାଏ। ବିଶ୍ୱ ଜନସଂଖ୍ୟା ଦିବସ, when is World Population Day celebrated? World Population Day celebrated as when? 11 ଜୁଲାଇରେ ୱାର୍ଲଡ ପପୁଲେସନ୍ ଡେ ସେଲିବ୍ରେଟ୍ କରାଯାଏ। ପ୍ରତିବର୍ଷ କେଉଁ ଦିନ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କରାଯାଏ? What day is celebrated as World Press Freedom Day? World Press Freedom Day କେବେ ସେଲିବ୍ରେଟ୍ କରାଯାଏ? କେବେ? ମେ 3ରେ ସେଲିବ୍ରେଟ୍ କରାଯାଏ। Okay, May 3 World Press Freedom Day celebrate କରାଯାଏ। When is International Labour Day celebrated? International Labour Day କେବେ ସେଲିବ୍ରେଟ୍ କରାଯାଏ? International Labour Day June 5, September 5, January 15 yeah ନନ୍ ଅଫ୍ the above ଦେଇଛି ଆନ୍ସର୍। ତାହେଲେ କିଏ ହେଇଯିବ? ଏମାନଙ୍କ ମଧ୍ୟରେ ଆନ୍ସର୍ କେହି ବି ନାହିଁ, ଅର୍ଥାତ୍ ନନ୍ ଅଫ୍ this above ହେଇଯିବ। ତାହେଲେ ଇଣ୍ଟରନ୍ୟାସନାଲ୍ ଲେବର ଡେ କେବେ ସେଲିବ୍ରେଟ୍ କରାଯାଏ? ମେ 1ରେ। ମେ 1ରେ ଇଣ୍ଟରନ୍ୟାସନାଲ୍ ଲେବର ଡେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ବିଶ୍ୱ ରେଡ୍ କ୍ରସ୍ ଦିବସ, on which day the World Red Cross Day? World Red Cross Day କେବେ ସେଲିବ୍ରେଟ୍ କରାଯାଏ? ମେ 11, ମେ 8, ମେ 10 ଆଉ ମେ 3। ତାହେଲେ କେବେ ସେଲିବ୍ରେଟ୍ କରାଯାଏ? ମେ 8ରେ World Red Cross Day celebrate କରାଯାଏ। ବିଶ୍ୱ ଜଳ ଦିବସ, ୱାର୍ଲଡ ୱାଟର ଡେ କେବେ ସେଲିବ୍ରେଟ୍ କରାଯାଏ? କେବେ? ମେ 14, ଜୁଲାଇ 9, ମାର୍ଚ୍ଚ 22 ଆଣ୍ଡ ଅଗଷ୍ଟ 11। ତାହେଲେ କେବେ ସେଲିବ୍ରେଟ୍ କରାଯାଏ? ମାର୍ଚ୍ଚ 22ରେ ୱାର୍ଲଡ ୱାଟର ଡେ ସେଲିବ୍ରେଟ୍ କରାଯାଏ। On what day is All India Farmers Day celebrated? All India Farmers Day କେବେ ସେଲିବ୍ରେଟ୍ କରାଯାଏ? କେଉଁ ଦିନ ସମସ୍ତ ଭାରତ କୃଷକ ଦିବସ ପାଳନ କରାଯାଏ? ଏପ୍ରିଲ 20, ସେପ୍ଟେମ୍ବର 1, ନଭେମ୍ବର 18 ଆଉ ଡିସେମ୍ବର 23। ତାହେଲେ କେବେ ସେଲିବ୍ରେଟ୍ କରାଯାଏ? ଡିସେମ୍ବର 23ରେ All India Farmers Day celebrate କରାଯାଏ। National Unity Day celebrated on? National, ଭାରତର ଜାତୀୟ ଏକତା ଦିବସ କେବେ ସେଲିବ୍ରେଟ୍ କରାଯାଏ ବୋଲି ପଚାରିଛି। ତାହେଲେ କେବେ ହେଇଯିବ? ଜାନୁଆରୀ 30, ଅଗଷ୍ଟ 29, ଅକ୍ଟୋବର 31 ଆଣ୍ଡ ଅକ୍ଟୋବର 2। କେବେ ସେଲିବ୍ରେଟ୍ କରାଯାଏ? ଅକ୍ଟୋବର 31ରେ ନ୍ୟାସନାଲ୍ ୟୁନିଟି ଡେ ସେଲିବ୍ରେଟ୍ କରାଯାଏ। ମେ 1ରେ କେଉଁ ଦିବସ ପାଳନ କରାଯାଏ? ମେ 1। What day celebrated on May 1? United Nations Day for South South Cooperation ବା ଦକ୍ଷିଣ ଦକ୍ଷିଣ ସହଯୋଗ ପାଇଁ ମିଳିତ ଜାତିସଂଘ ଦିବସ, ୟା ଆତ୍ମହତ୍ୟା ରୋକିବା ପାଇଁ World Day to Prevent Suicides, yeah World Day for Orphans in War, ଯେଉଁ ଯୁଦ୍ଧରେ ଅନାଥ ପିଲାମାନଙ୍କ ପାଇଁ ବିଶ୍ୱ ଦିବସ ପାଳନ କରାଯାଏ, ୟା ଶ୍ରମ ଦିବସ ଆଜ୍ ଲେବର ଡେ ହିସାବରେ ପାଳନ କରାଯାଏ। ମେ 1କୁ ସବୁବେଳେ କେଉଁ ହିସାବରେ ପାଳନ କରାଯାଇଥାଏ? ଶ୍ରମ ଦିବସ, ରାଇଟ୍? ଏବେ କହିଲି, ମେ 1କୁ ଶ୍ରମ ଦିବସ ହିସାବରେ ବା ଲେବର ଡେ ହିସାବରେ ଆମେ ସେଲିବ୍ରେଟ୍ କରିଥାଉ। ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? International Women's Day. Women's Day ତ ମାର୍ଚ୍ଚ 8ରେ କରାଯାଏ, ରାଇଟ୍? ତ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ତାହେଲେ କେବେ ସେଲିବ୍ରେଟ୍ କରାଯାଏ? ମାର୍ଚ୍ଚ 8। ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? ମାର୍ଚ୍ଚ 8ରେ। ଜାତୀୟ ବିଜ୍ଞାନ ଦିବସ, ନ୍ୟାସନାଲ୍ ସାଇନ୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? ଫେବୃଆରୀ 26, 27, 28 ଆଉ 29। ସାଇନ୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? ଫେବୃଆରୀ 28ରେ। ଓକେ। ଜାତୀୟ ନ୍ୟାସନାଲ୍ ସାଇନ୍ସ ଡେ, ଆଚ୍ଛା, କ୍ୱେଶ୍ଚିନ୍ ରିପିଟ୍ ହେଇଛି, 28। ଓକେ। 2015ରେ ବା 2015ରେ ଜାତୀୟ ଏକତା ଦିବସ କେବେ ଆୟୋଜିତ କରାଯାଇଥିଲା ବା ନ୍ୟାସନାଲ୍ ୟୁନିଟି ଡେ କେବେ ସେଲିବ୍ରେଟ୍ କରାଯାଏ? ତ 2015 ହଉ କି ଯାହା ବି ହେଉ, ସବୁବେଳେ ଗୋଟିଏ ଟାଇମ୍ରେ ହିଁ ପଡ଼ିଥାଏ। ଠିକ୍ ଅଛି। ତ 2015 ମେନସନ୍ କରୁଛି ତୁମମାନେ କନଫ୍ୟୁଜ୍ କରିବା ପାଇଁ। ତ ମନେ ରଖିବ, ୟୁନାଇଟେଡ୍ ଡେ, ନ୍ୟାସନାଲ୍ ୟୁନିଟି ଡେ ସବୁବେଳେ କେବେ ସେଲିବ୍ରେଟ୍ କରାଯାଏ? କେବେ? ନଭେମ୍ବର, ଅକ୍ଟୋବର 31ରେ। ଠିକ୍ ଅଛି। ଅକ୍ଟୋବର 31ରେ ହିଁ କ'ଣ କରାଯାଏ? ଯେଉଁ ନ୍ୟାସନାଲ୍ ୟୁନିଟି ଡେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ନ୍ୟାସନାଲ୍ ୟୁନିଟି ଡେ ସେଲିବ୍ରେଟ୍ କରାଯାଏ। ଓକେ, ସୋ ହୋପଫୁଲି ଏତିକି ହିଁ କ୍ୱେଶ୍ଚିନ୍ ଥିଲା ଇମ୍ପୋର୍ଟାଣ୍ଟ ଡେଟ୍ର। ଠିକ୍ ଅଛି। ତ I Hope କି ସମସ୍ତେ ୟାଦ ରଖିନେବ କ୍ୱେଶ୍ଚିନ୍। ତ ଯେମିତି ହେଲେ ଡେଟ୍ସରୁ, ଇଭେଣ୍ଟସରୁ ଗୋଟେ ବି କ୍ୱେଶ୍ଚିନ୍ ହେଲେ ଯେମିତି ହେଲେ ଆସୁଛି। ତ ଏରା ସବୁ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚିନ୍ ଥିଲା। ରେଡ୍ କ୍ରସ୍ ଡେ କେବେ, National Science Day, Women's Day, normal ଜିନିଷ ସବୁ। ଠିକ୍ ଅଛି। ତ ମନେ ରଖିନେବ। ଠିକ୍ ଅଛି। Thank you guys, thank you for viewing the class. ଯେଉଁମାନେ ଲାଇକ୍ କରିନ କରିନିଅ, ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଣ୍ଡ ତା ସହ ଡିଜିଟାଲ୍ ଓଡ଼ିଶା ଟେଲିଗ୍ରାମ ଲିଙ୍କରୁ ଜଏନ୍, ସେଠୁ ଆପଣମାନଙ୍କୁ ମଧ୍ୟ ସବୁ ନୋଟିଫିକେସନ୍ସ ମିଳିଯିବ। ଠିକ୍ ଅଛି। ଓକେ, ତ thank you.